ଦିନିକିଆ ଟିମ୍ ପାଇଁ ବଦଳିଲା ଭାରତୀୟ ଟିମ୍ର ଜର୍ସି। ଜିଆଁ ଦର୍ଶକ ବନ୍ଧୁ, ନାଗପୁରରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଆପଣମାନେ ନୂତନ ଜର୍ସିରେ ଦେଖିବାକୁ ପାଇଥିଲେ। ତେବେ ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ତେବେ ବିସିସିଆଇ ଦଳର ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଜର୍ସି ପ୍ରସ୍ତୁତ କରିଛି। ନାଗପୁରରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଆପଣମାନେ ନୂତନ ଜର୍ସିରେ ଦେଖିଥିଲେ। ତେବେ ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ତ ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଜର୍ସି ପ୍ରସ୍ତୁତ କରିଛି ବିସିସିଆଇ। ଜର୍ସିର କାନ୍ଧ ପାଶରେ ତିରଙ୍ଗା ପତାକା ସଦୃଶ ଡିଜାଇନ୍ ହୋଇଛି। ମହିଳା କ୍ରିକେଟ ଦଳ ଏହି ଜର୍ସି ପୂର୍ବରୁ ପାଇସାରିଛି, କିନ୍ତୁ ପୁରୁଷ କ୍ରିକେଟ ଦଳ ଏବେ ଏହି ନୂତନ ଜର୍ସିରେ ଦେଖିବାକୁ ମିଳିଥିଲା। ବିସିସିଆଇ ମଧ୍ୟ ଖେଳାଳିମାନଙ୍କର ଫଟୋ ମଧ୍ୟ ସେୟାର କରିଛି। ଟିମ୍ ଇଣ୍ଡିଆର ଜର୍ସିର ମୁଖ୍ୟ ରଙ୍ଗ ନୀଳ, କିନ୍ତୁ ଏହାକୁ ଏକ ସ୍ୱତନ୍ତ୍ର ଉପାୟରେ ଡିଜାଇନ୍ କରାଯାଇଛି। କାନ୍ଧରେ ତିରଙ୍ଗା ତିଆରି କରାଯାଇଛି। ଏହାର ଉପର ଭାଗରେ କେଶର ରଙ୍ଗ ଏବଂ ମଝିରେ ଧଳା ରଙ୍ଗ ରଖାଯାଇଛି। ଏହାର ପରେ କାନ୍ଧର ତଳ ଅଂଶରେ ସବୁଜ ରଙ୍ଗ ରଖାଯାଇଛି। ଜର୍ସିର ଦୁଇ ପ୍ରକାର ନୀଳ ରଙ୍ଗ ଅଛି। ଏହାର ଅଧିକାଂଶ ରଙ୍ଗ ହାଲୁକା ଆକାଶ ନୀଳ, ଯେତେବେଳେ ବର୍ଡର ଲାଇନକୁ ଗାଢ଼ ନୀଳ ରଙ୍ଗ ରଖାଯାଇଛି। ଭାରତୀୟ ଦଳର ନୂତନ ଜର୍ସି ପୁରୁଣା ଜର୍ସି ଠାରୁ ଟିକିଏ ଭିନ୍ନ। ଏଥିରେ ତିରଙ୍ଗାର ଡିଜାଇନ ପରିବର୍ତ୍ତନ କରାଯାଇଛି। ଏହା ସହିତ ଏହାର କପଡ଼ା ମଧ୍ୟ ଭିନ୍ନ ଏକ ବିଶେଷ ପ୍ରକାର କପଡ଼ାରୁ ପ୍ରସ୍ତୁତ କରାଯାଇଛି। ଏହାକୁ ତିଆରି କରିବା ସମୟରେ ଖେଳାଳିମାନଙ୍କ ଆରାମର ବିଶେଷ ଧ୍ୟାନ ଦିଆଯାଇଛି। ଜର୍ସିର ଉପର ଭାଗରେ ବିସିସିଆଇ ଲୋଗୋ ମଧ୍ୟ ମୁଦ୍ରିତ ହୋଇଛି। ଏଥିରେ ଦୁଇଟି ତାରା ଚିହ୍ନ ମଧ୍ୟ ଅଛି। ଏହା ଆଇସିସି ଟ୍ରଫିର ପ୍ରତୀକ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିବା। ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାର ନାଗପୁରରେ ଖେଳାଯାଇଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ ରବିବାର କଟକରେ ଅନୁଷ୍ଠିତ ହେବ। ସେହିଭଳି ତୃତୀୟ ଏବଂ ଶେଷ ମ୍ୟାଚ୍ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ତ ଏଥିସହିତ ଭାରତୀୟ ଟିମ୍ ପାଇଁ ବିସିସିଆଇ ନୂଆ ଜର୍ସି ପ୍ରସ୍ତୁତ କରିଛି। ଭାରତୀୟ ଟିମ୍ ଓଡିଆଇ ପାଇଁ ନୂଆ ଜର୍ସି ପ୍ରସ୍ତୁତ ହୋଇଥିବା ବେଳେ ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟରେ ଓଡିଆଇ ସିରିଜ ଜାରି ରହିଛି। ଏହାପରେ ମଧ୍ୟ ଭାରତ ଏହି ଟିମ୍ ଜର୍ସି ପିନ୍ଧି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଖେଳିବ। ତ ଭାରତୀୟ ମହିଳା ଦଳ ଏହି ଜର୍ସିକୁ ପ୍ରଥମେ ପିନ୍ଧି ସାରିଥିବା ବେଳେ ଏବେ ପୁରୁଷ ଟିମ୍ ପାଇଁ ସମୟ ଆସିଛି। ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜରେ ଭାରତ ପ୍ରଥମ ଏହି ଜର୍ସି ପିନ୍ଧିଥିଲା ପ୍ରଥମ ଓଡିଆଇରେ। ତାପରେ ଏହି ଜର୍ସି ବର୍ତ୍ତମାନ ଓଡିଆଇ ସିରିଜ ପାଇଁ ଲାଗୁ ହେବ। ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ଭାରତର ଏହି ନୂତନ ଜର୍ସି ଲାଗୁ ହେବ। ଟିମ୍ ଇଣ୍ଡିଆର ଜର୍ସିର ରଙ୍ଗ ମୁଖ୍ୟତଃ ନୀଳ ରଙ୍ଗ, କିନ୍ତୁ ଏହାକୁ ଏକ ସ୍ୱତନ୍ତ୍ର ଉପାୟରେ ଡିଜାଇନ କରାଯାଇଛି। ଯାହା ଦର୍ଶକ ବନ୍ଧୁ, କାନ୍ଧରେ ତିରଙ୍ଗା ତିଆରି କରାଯାଇଛି। ଏହାର ଉପର ଭାଗରେ କେଶର ରଙ୍ଗ ଏବଂ ମଝିରେ ଧଳା ରଙ୍ଗ ରଖାଯାଇଛି। ଏହାର ପରେ କାନ୍ଧର ତଳ ଅଂଶରେ ସବୁଜ ରଙ୍ଗ ରଖାଯାଇଛି। ଜର୍ସିରେ ଦୁଇ ପ୍ରକାର ନୀଳ ରଙ୍ଗ ଅଛି। ଏହାର ଅଧିକାଂଶ ନୀଳ ରଙ୍ଗ ହାଲୁକା ନୀଳ, ଯେତେବେଳେ ବର୍ଡର ଲାଇନକୁ ଗାଢ଼ ନୀଳ ରଖାଯାଇଛି। ଭାରତୀୟ ଦଳର ନୂତନ ଜର୍ସି ପୁରୁଣା ଜର୍ସିଠାରୁ ଟିକେ ଭିନ୍ନ ମଧ୍ୟ କରାଯାଇଛି। ଏହା ସହିତ ଏହି କପଡ଼ା ମଧ୍ୟ ଟିକେ ଅଲଗା ପ୍ରକାର ୟୁଜ୍ କରାଯାଇଛି, ଯେମିତି ଖେଳାଳିମାନଙ୍କୁ ବହୁତ ଆରାମ ଓ ଫିଟ୍ ହେଲା ଭଳି ମାନେ ସ୍ୱତନ୍ତ୍ର କପଡ଼ା ମଧ୍ୟ ୟୁଜ୍ କରାଯାଇଛି। ଜାନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ ଟିମ୍ର ନୂଆ ଜର୍ସି ଲାଗୁ ହେଲା ଆଉ ବଦଳିଲା, ପୁରୁଣା ଜର୍ସିଠୁ ଭିନ୍ନ ହେଲା ନୂଆ ଜର୍ସି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଭାରତୀୟ ଟିମ୍ର ଜର୍ସିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।